ଜୟ ଜଗନ୍ନାଥ। ଆପଣ ମୋ ପଛପଟରେ ଯେଉଁ ଗୁମ୍ଫା ଦେଖୁଛନ୍ତି, ଏହା ହେଉଛି ମାଳିକା ପ୍ରସିଦ୍ଧ ମଣିନାଗ ଗୁମ୍ଫା। ଏଇ ମଣିନାଗ ଗୁମ୍ଫା ବିଷୟରେ ମାଳିକା ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଲେ ପଦ୍ମକଳ୍ପରେ, ମଣିନାଗ ଗୁମ୍ଫା ମହିମା ଅପାର, ପାତାଳକୁ ଦ୍ୱାର ଥିବ, ଦୁଇ ସହସ୍ର ମୁନି ସିଦ୍ଧି ସାଧୁଛନ୍ତି, କୋଟିଏ ଅଛି ଆଶ୍ରମ। ମହାପୁରୁଷ ଅଚ୍ୟୁତାନନ୍ଦ ଅନେକ କଳ୍ପମାନଙ୍କରେ, ଶିବକଳ୍ପ ହେଉ ବା ପଦ୍ମକଳ୍ପ ହେଉ ବା ବିଜ୍ଞାନ କଳ୍ପ, ଅନେକ କଳ୍ପମାନଙ୍କରେ ଇଏ ପ୍ରସିଦ୍ଧ ମଣିନାଗ ଗୁମ୍ଫା ବିଷୟରେ ବର୍ଣ୍ଣନା କରିଛନ୍ତି। ଆପଣମାନେ ଜାଣିଲେ ଆହ୍ଲାଦିତ ହେବେ, ଏ ମଣିନାଗ ଗୁମ୍ଫା ଏବେକାର ଗୁମ୍ଫା ନୁହେଁ କି 500 ବର୍ଷର ଗୁମ୍ଫା ନୁହଁ, ଇଏ ମହାଭାରତ ସମୟର ଗୁମ୍ଫା। ଏ ମହାଭାରତର ବନ ପର୍ବରେ ସୁନ୍ଦର ଭାବରେ ଇଏ ଗୁମ୍ଫା ବିଷୟରେ ବର୍ଣ୍ଣନା ଅଛି, ଯାହା ଆପଣମାନେ ଶୁଣିଲେ ଆହ୍ଲାଦିତ ହେବେ। ଯଦି ମଣିନାଗ ଗୁମ୍ଫା ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ବିନମ୍ର ନିବେଦନ, ଶେଷ ପର୍ଯ୍ୟନ୍ତ ଏଇ ଅମୃତମୟ କଥାଟିକୁ ଶ୍ରବଣ କରନ୍ତୁ। ଆଜିକି ଠିକ୍ 5000 ବର୍ଷ ତଳେ ଯେତେବେଳେ ମହାଭାରତ ଯୁଗ ଚାଲିଥିଲା ବା ଦ୍ୱାପର ଯୁଗ ଚାଲିଥିଲା, ସେହି ସମୟରେ ଆପଣମାନେ ସମସ୍ତେ ଜାଣିଥିବେ ଯେ ପାଣ୍ଡବ ପାଞ୍ଚ ଭାଇ 12 ମାସ ପଶା ଖେଳରେ ହାରି ସାରିବା ପରେ 12 ବର୍ଷ ବନବାସ ଆଉ 1 ବର୍ଷ ଅଜ୍ଞାତବାସରେ ବାହାରିଲେ। 12 ବର୍ଷ ବନବାସ ସମୟରେ ଦିନେ ଅଗ୍ନି ଯଜ୍ଞରେ ଘୃତ ଖାଇ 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 ତାକୁ ଅଗ୍ନିକୁ ରୋଗ ହେଇଗଲା। ଭଗବାନଙ୍କୁ ପ୍ରାର୍ଥନା କଲେ। ଭଗବାନ କହିଲେ, ହେ ଅଗ୍ନି, ତମେ ତୃତୀୟ ପାଣ୍ଡବ ଅର୍ଜୁନଙ୍କ ପାଖରେ ପହଞ୍ଚ, ଅର୍ଜୁନ ତମକୁ ରୋଗମୁକ୍ତ କରାଇବେ। ଯେତେବେଳେ ଅଗ୍ନି ଆସି ଅର୍ଜୁନଙ୍କ ପାଖରେ ପ୍ରାର୍ଥନା କଲେ, ଅର୍ଜୁନ କହିଲେ, ହେ ଅଗ୍ନି, ତମକୁ ଯେଉଁ ରୋଗ ଅଛି ସେ ରୋଗର ଔଷଧ ଖାଣ୍ଡବ ବନରେ ମିଳିବ। ତମେ ଯଦି ଖାଣ୍ଡବ ବନରେ ପହଞ୍ଚି ଖାଣ୍ଡବ ବନକୁ ଖାଇବ, ତାହେଲେ ତମ ରୋଗମୁକ୍ତି ହେଇପାରିବ। ଅର୍ଜୁନ ଅଗ୍ନିକୁ ନେଇ ଖାଣ୍ଡବ ବନରେ ପହଞ୍ଚିଗଲେ। ଆଉ ଅଗ୍ନି ଖାଣ୍ଡବ ବନରେ ଲାଗି ଖାଣ୍ଡବ ବନ ଜଳିବାକୁ ଲାଗିଲା। ଆଉ ଖାଣ୍ଡବ ବନ ହେଉଛି ନାଗମାନଙ୍କର ଘର। ତ ଖାଣ୍ଡବ ବନ ନିଆଁ ଲାଗିଗଲା ବା ଅଗ୍ନି ଖାଣ୍ଡବନକୁ ଖାଇବାକୁ ଲାଗିଲେ, ଏଇଥିରେ ଅନେକ ନାଗମାନେ ମୃତ୍ୟୁବରଣ କଲେ। ନାଗମାନଙ୍କର ରାଜା ଯେତେବେଳେ ଅଗ୍ନିକୁ କିଏ ଆଣି ସଂଯୋଗ କଲା, ଯେତେବେଳେ ଜାଣିପାରିଲେ ଅର୍ଜୁନ ଆଣି ଅଗ୍ନିକୁ ସଂଯୋଗ କଲା, ଅଗ୍ନି ଉପରେ କ୍ରୋଧାନ୍ୱିତ ହୋଇ ନାଗମାନଙ୍କର ରାଜା ମଣିନାଗ ଅର୍ଜୁନକୁ ଦଂଶନ କରିବା ପାଇଁ ତାଙ୍କ ପଛରେ ଘୁରି ବୁଲେ। ଏହି ସମୟରେ ଅର୍ଜୁନଙ୍କର ବନବାସ ସରିଯିକିରି ଗୋଟିଏ ବର୍ଷ ଅଜ୍ଞାତବାସ ଆରମ୍ଭ ହୋଇଯାଇଥାଏ। ଇଏ ହେଉଛି ସେଇ ଅହିବଟ, ଯେଉଁ ଅହିବଟ ଦେହରେ ପାଣ୍ଡବ ପାଞ୍ଚ ଭାଇ ଅସ୍ତ୍ରଶସ୍ତ୍ର ଲୁଚେଇକିରି ଗଲେ। ଆଜ୍ଞା, ଇଏ ପାହାଡ଼ର ପଛପଟରେ ପଞ୍ଚୁ ପାଣ୍ଡବ ମନ୍ଦିର। ଏଇ ପାହାଡ଼ର ଡାହାଣ ପଟରେ ଆଜ୍ଞା ପାଞ୍ଚ ଭାଇ ପାହାଡ଼ ଅଛି। ଟାଙ୍ଗୀ ବ୍ଲକରେ ପଞ୍ଚୁ ଭାଇଆ ପାହାଡ଼ ଆପଣ ଆଇଲେ ଜାଣିପାରିବେ, ଯେଉଁଠି 12 ବର୍ଷ ବନବାସ ସମୟ ରହିଥିଲେ। ଆଉ ଏଇ ନିକଟରେ ବିରାଟ ରାଜା, ଚୌଦାରେ ବିରାଟ ରାଜାର ରାଜବାଟୀ ଅଛି। ଆପଣମାନେ ସମସ୍ତେ ଜାଣିଥିଲେ ବିରାଟ ରାଜାଙ୍କର ରାଜବାଟୀ ଚୌଦାରେ ଅଛି। ଏଉଠୁ ମାତ୍ର 12 କିଲୋମିଟର ଦୂରରେ ରାଜା ବିରାଟଙ୍କର ରାଜ୍ୟ। ଆଉ ଇଏ ହେଉଛି ସେଇ ଅହିବଟ, ଯେଉଁ ଅହିବଟରେ ପାଣ୍ଡବ ପାଞ୍ଚ ଭାଇମାନେ ନିଜର ଅସ୍ତ୍ରଶସ୍ତ୍ର ଲୁଚେଇକିରି ରାଜା ବିରାଟ ରାଜାଙ୍କ ଘରେ, ଧର୍ମରାଜ ଯୁଧିଷ୍ଠିର ତାଙ୍କର ପରାମର୍ଶଦାତା, ଗଦାଧାରୀ ଭୀମ ତାଙ୍କର ରୋଷେଇଆ, ଆଉ ଅର୍ଜୁନ ନିଜେ ତାଙ୍କ ଝିଅ ଉତ୍ତରାର ନାଚ ମାଷ୍ଟର ବା ବୃହତନଳା ହେଇକିରି ସେଠି ନାଚ ଶିଖଉଥିଲେ। ଆଉ ନକୁଳ ଆଉ ସହଦେବ ଦୁଇ ଭାଇ ଜଣେ ଘୋଡ଼ାଶାଳ ବା ଜଣେ ଗୋ ସେବାର ଦାୟିତ୍ୱରେ ଥିଲେ। ରାଜା ବିରାଟଙ୍କର ରାଜବାଟୀ ଏ ନିକଟରେ 12 କିଲୋମିଟର ଦୂରରେ ଅବସ୍ଥିତ। ଏହି ସମୟରେ ପାଣ୍ଡବ ପାଞ୍ଚ ଭାଇମାନେ ନିଜର ଅଜ୍ଞାତବାସ ବା ବନବାସ ସାରି ସାରିଲା ପରେ ଯାଇକିରି ରାଜା ବିରାଟଙ୍କ ରାଜ ଦରବାରରେ ପହଞ୍ଚିଲା। ଆଉ ଗୋଟିଏ ବର୍ଷ ସେଠି ଅଜ୍ଞାତ ବା ଜ୍ଞାତ ହେବେନି। ଯେମିତି ଲୁଚକାଳି ଖେଳରେ ଲୁଚା ଯାଏ, ଧରା ପଡ଼ନ୍ତିନି, ସେମିତି ଅଜ୍ଞାତ ଅର୍ଥ ଜ୍ଞାତ ହେବେ ନାହିଁ। ଗୋଟିଏ ବର୍ଷ ଯାଇକିରି ପହଞ୍ଚିଗଲେ ରାଜା ବିରାଟଙ୍କର ରାଜ ଦରବାରରେ। ଆଉ ବିରାଟଙ୍କ ରାଜ ଦରବାରରେ ପହଞ୍ଚିକିରି ନିଜର ଅନୁରୋଧ କ୍ରମେ ପାଣ୍ଡବ ପାଞ୍ଚ ଭାଇଙ୍କର ଯେ ବଡ଼ ଭାଇ ଧର୍ମରାଜ ଯୁଧିଷ୍ଠିର ବିରାଟ ରାଜାଙ୍କର, ସେ ହେଲେ ପରାମର୍ଶଦାତା, ଗଦାଧାରୀ ଭୀମ ରାଜା ବିରାଟଙ୍କର ରୋଷେଇଆ, ଆଉ ତୃତୀୟ ପାଣ୍ଡବ ଅର୍ଜୁନ ବୃହତନଳା ହେଇ ମାଇଚିଆ ବେଶରେ ଉତ୍ତରା, ବିରାଟ ରାଜାଙ୍କର କନ୍ୟା ଉତ୍ତରାଙ୍କର ନାଚ ନୃତ୍ୟ ଗୁରୁ ହେଲେ। ଆଉ ନକୁଳ ସହଦେବ ଦୁଇ ଜଣ ଦୁଇ ଭାଇ ଘୋଡ଼ାଶାଳା ଆଉ ଗୋଶାଳାର ଦାୟିତ୍ୱ ରହିଲେ। ଏଇ ଭିତରେ ଦିନେ କ'ଣ ହେଇଛି, ଗୋଟିଏ ବର୍ଷ ଅଜ୍ଞାତବାସ ଚାଲିଥାଏ। ଏଇ ଭିତରେ ଦ୍ରୌପଦୀଙ୍କ ଉପରେ ରାଜା ବିରାଟଙ୍କର ଯେ ଶାଳକ ହେବା ତାଙ୍କର ସେନାପତି, ସେ ଥିଲେ କୀଚକ। ଆପଣ ସମସ୍ତେ ଜାଣିଛନ୍ତି କୀଚକ ଜଣେ ଖରାପ ଶାସକ ବା ଖରାପ ସେନାପତି ଥିଲେ। ସେନାପତି ଯୁଦ୍ଧରେ ସେ ନିପୁଣ ଥିଲେ, କିନ୍ତୁ ତାଙ୍କ ଚାରିତ୍ରିକ ଦୋଷ ଥିଲା। ସେ ତାଙ୍କର ଲୋଲୁପ ଦୃଷ୍ଟି ପଡ଼ିଲା ଦ୍ରୌପଦୀଙ୍କ ଉପରେ। ଯେତେବେଳେ କୀଚକଙ୍କର ଲୋଲୁପ ଦୃଷ୍ଟି ଦ୍ରୌପଦୀଙ୍କ ଉପରେ ପଡ଼ିଲା, ସେ ଦ୍ରୌପଦୀକୁ ବ୍ୟଭିଚାର କରିବା ପାଇଁ ଚେଷ୍ଟା କଲେ। ଦିନେ ରାତିରେ ମଦ୍ୟପାନ କରି କୀଚକ ଯେତେବେଳେ ଦ୍ରୌପଦୀଙ୍କ ଉପରେ ବ୍ୟଭିଚାର କରିବା ପାଇଁ ଚେଷ୍ଟା କଲେ, ସେତେବେଳେ ଗଦାଧାରୀ ଭୀମ ଯେ ରୋଷେୟା ହେଇଥିଲେ, ସେ ତାଙ୍କୁ ତାଙ୍କର ଖଡ଼ିକାରେ ପିଟି ପିଟି ମାରିଦେଲେ। ଯେତେବେଳେ ଭୀମ କୀଚକକୁ ମାରିଦେଲେ, କୀଚକ ବାହୁବଳେ ବିରାଟ ରାଜା। କୀଚକଙ୍କର ସମତୁଲ୍ୟ ରାଜା ସମଗ୍ର ଭାରତବର୍ଷ ଚାରି ଜଣ ଥିଲେ, ଜଣେ ଭୀମ ଆଉ ଅର୍ଜୁନ ଆଉ ଦୁର୍ଯ୍ୟୋଧନ ଆଉ କର୍ଣ୍ଣ।
ଦୁର୍ଯ୍ୟୋଧନ କର୍ଣ୍ଣ ସୂଚନା ପାଇଲେ ଯେ କୀଚକ ମରିଗଲେ। ଯଦି କୀଚକ ମରିଗଲେ, ଆମେ ତ ଦୁର୍ଯ୍ୟୋଧନ କର୍ଣ୍ଣ ଏଇଠି ହେଉଛୁ, ତାମାନେ ଅର୍ଜୁନ ଆଉ ଭୀମ ନିହାତି ରାଜା ବିରାଟଙ୍କ ରାଜ୍ୟରେ ଛକିଥିବେ। ଏଇ କଥା ଚିନ୍ତା କରି ପାଣ୍ଡବମାନଙ୍କ ଅନ୍ୱେଷଣରେ ରାତାରାତି କୌରବମାନେ କ'ଣ କଲେ? କୌରବମାନେ ଆକ୍ରମଣ କଲେ, ରାଜା ବିରାଟଙ୍କ ରାଜ ଦରବାର ଉପରେ ଆକ୍ରମଣ କଲେ। କିନ୍ତୁ ଆକ୍ରମଣ କୀଚକ ବାହୁବଳି ବିରାଟ ରାଜା କୀଚକ ମରିଗଲେ, ରାଜା ବିରାଟକୁ ରକ୍ଷା କିଏ କରିବ? ଯେତେବେଳେ ରାତାରାତି କୌରବମାନେ ଆକ୍ରମଣ କଲେ, ସେଇ ସମୟରେ ଏମାନେ ଭୟଭୀତ ହେଇପଡ଼ିଲେ। କିନ୍ତୁ ରାଜା ବିରାଟଙ୍କର ଯିଏ ପୁଅ ଥିଲେ ଉତ୍ତର, ଉତ୍ତର କହିଲେ, ପଛ ଘୁଞ୍ଚା ନାହିଁ ବୀରର ଜାତକ ନମରେ ସେ କେବେ ପରାଣ ଆତକେ। ହେ ପିତାଶ୍ରୀ, ମୁଁ ଯିବି ଆକ୍ରମଣ କରିବା ପାଇଁ। ରାଜା ବିରାଟ କହିଲେ, ତମେ ଜାଣିନ, ଇଏ ଯେଉଁ କୌରବ ବଂଶକର ଯେଉଁ ଯୋଦ୍ଧା, ଯେଉଁ ଅଷ୍ଟ ମହାରଥୀ ଅଛନ୍ତି, କର୍ଣ୍ଣ, ଦୁର୍ଯ୍ୟୋଧନ, ଦୁଶାସନ, ପିତାମହ ଭୀଷ୍ମ, ଆଚାର୍ଯ୍ୟ ଦ୍ରୋଣ, ଆଚାର୍ଯ୍ୟ କର୍ଣ୍ଣ, ତମେ ଏମାନଙ୍କୁ ପରାହତ କରିପାରିବନି। ତମେ ରୁହ, ଆମର ଯିଏ ମାର୍ଗଦର୍ଶକ ଅଛନ୍ତି ମୁଁ ତାଙ୍କୁ ପଚାରେ। ମାର୍ଗଦର୍ଶକ ହିସାବରେ ଯେତେବେଳେ ଯାଇ ପଚାରିଲେ ଧର୍ମରାଜ ଯୁଧିଷ୍ଠିରକୁ, ଧର୍ମରାଜ ଯୁଧିଷ୍ଠିର କହିଲେ, ହେ ରାଜା ବିରାଟ, ତମେ ଯଦି ଚାହୁଁଛ ତମ ପୁତ୍ରକୁ ବଞ୍ଚିବା ପାଇଁ, ତାକୁ ମନା କର। ତମେ ଜାଣିନ କୌରବମାନେ କେତେ ବଳଶାଳୀ। ତମ ପୁଅ ଉତ୍ତର କେବେ ହେଲେ କୌରବ ବଂଶକୁ ପ୍ରତିହତ କରିପାରିବନି। ନା, ମୋ ପୁଅ ଜିଦି ଧରୁଛି, ମୁଁ ଯୁଦ୍ଧ କରିବି। ମୋ ପୁଅ ଜିଦି ଧରୁଛି। ପୁଅ ଯଦି ଜିଦି ଧରୁଛି, ତମେ ପୁଅ ଗୋଟିଏ ଉପାୟରେ ବଞ୍ଚିପାରେ। ସେ ଉପାୟ କ'ଣ? ନା, ତମ ଝିଅର ଯେ ନାଚ ମାଷ୍ଟର ହେଇଛି ବୃହତନଳା, ତମେ ବୃହତନଳାକୁ ଯେତେବେଳେ ସାରଥି କରି ପଠେଇବ, ତାହେଲେ ସିଏ ବଞ୍ଚେଇ ପାରିବ। ଇଏ କଥା ଶୁଣି ରାଜ ଦରବାରରେ ସମସ୍ତେ ହସିଲେ। କହିଲେ, ମୋ ପୁଅ ରାଜକୁମାର ଯୁଦ୍ଧ କରିବାକୁ ଯିବ, ଗୋଟିଏ ମାଇଚିଆ ହେବ ମୋ ପୁଅ ରଥର ସାରଥି, ଇଏ ଯୁଦ୍ଧ ସମ୍ଭବ? କହିଲେ, ହଉ ଠିକ୍ ଅଛି, ଡକାଯାଉ। ଯେତେବେଳେ ବୃହତନଳକୁ ଡକାଗଲା, ବୃହତନଳା ମାଇଚିଆ ଭଳିଆ ହଲି ହଲି ଆସି କହିଲା, ମୁଁ ଯିବି ଯେ, କିନ୍ତୁ ମୋର ଗୋଟେ ସର୍ତ୍ତ। ଇଏ କଥା ଶୁଣି ଉତ୍ତର ହସିଲେ। ଗୋଟେ ମାଇଚିଆ ମୋ ରଥର ସାରଥି ହେବ, ସିଏ ପୁଣି ମାଇଚିଆ କହୁଛି ମୋର ସର୍ତ୍ତ? ନା, ହଁ, ମୋର ସର୍ତ୍ତ। କ'ଣ ତୋର ସର୍ତ୍ତ? ମୋ ସର୍ତ୍ତ, ଯୁଦ୍ଧ ନ ସରିବା ପର୍ଯ୍ୟନ୍ତ ମୋ ରଥ ଫେରିବନି। ସେୟା ହେଇଛି, ବୃହତନଳା ଆସିଛି ଆଉ ରଥ ଉପରେ ବସିଛି। ଆଉ ବୃହତନଳା ଯେତେବେଳେ ରଥ ଉପରେ ବସିଛି, ଏତେ ତୀବ୍ର ବେଗରେ ରଥ ଚଲେଇଛି ଯେ ରାଜା ବିରାଟଙ୍କର ପୁତ୍ର ଉତ୍ତର ସେ ରଥର ବାଡ଼ିକି କୁଣ୍ଢେଇକି ଧରିଛି। ଗୋଟିଏ ମିନିଟ୍ ଭିତରେ ବୃହତନଳା ନେଇ ରଥକୁ ଯେତେବେଳେ ବିରାଟ ରାଜାଙ୍କର ପୁତ୍ର ଉତ୍ତରର ରଥକୁ ଯେତେବେଳେ କୌରବ ସେନା ଆଗରେ ଥୁଆ ହେଇଛି, କୌରବ ସେନାକୁ ଦେଖିକିରି ରାଜା ଉତ୍ତର ଚିନ୍ତା କରୁଛି, ସମୁଦ୍ର ଭଳିଆ ଲହରୀ, କୌରବ ସେନା ନୁହଁ ତ ସମୁଦ୍ର ଲହରୀ ତଲେ ମାଡ଼ି ଯାଉଛି। ଉତ୍ତର ହାତ ଯୋଡ଼ିକିରି କହିଛି, ହେ ବୃହତନଳା, ତମେ ରଥ ବୁଲାଅ। କିନ୍ତୁ ବୃହତନଳା ରାଗିକିରି ଏମିତି ଅନେଇଛି ଯେ ଉତ୍ତର ଭାବି ଯେମିତି ବାଘ ହରିଣକୁ ଅନାଏ, ଆଜି ବୃହତନଳା ସେଇଭଳିଆ ଅନେଇଛି ଉତ୍ତରକୁ। ଉତ୍ତର ବୃହତନଳାର ଆଖି ଦେଖି ଉତ୍ତର ରଥରୁ ଡେଇଁକିରି ଦୌଡ଼ୁଛି, ବୃହତନଳା ଡେଇଁକିରି ମାଡ଼ି ବଇଛି। ବୃହତନଳା ମାଡ଼ି ବଇଥିଲେ ସିଂହ ହରିଣକୁ ମାଡ଼ି ବସେ ନା, ଅର୍ଜୁନର ପଞ୍ଝାକୁ ଦେଖି ଉତ୍ତର ଚିନ୍ତା କରୁଛି, କୁହ ତମେ କିଏ? ଇଏ ଗୋଟେ ମାଇଚିଆର ହାତ ନୁହଁ, ଇଏ ବୃହତନଳା ନାଚ ମାଷ୍ଟର ହାତ ନୁହଁ, ଇଏ ହେଉଛି ଗୋଟିଏ ବୀରର ହାତ, ତମେ କିଏ କୁହ? ବୃହତନଳା ସେଇଠି କହିଛନ୍ତି, ମୁଁ ବୃହତନଳା ନୁହଁ, ମୁଁ ତୃତୀୟ ପାଣ୍ଡବ। ନା, ତମେ ଅର୍ଜୁନ? ନା, ହଁ, ମୁଁ ଅର୍ଜୁନ। ଚାଲ ଉତ୍ତର। ଉତ୍ତର ରଥର ସାରଥି ହେଇଛି ଆଉ ରଥ ଆସି ଏଇ ଅହିବଟର ତଳେ ଲାଗିଛି। ରଥ ଆସି ଏଇ ଅହିବଟର ତଳେ ଲାଗିଛି ଆଉ ଉତ୍ତରକୁ ପଠେଇଛନ୍ତି, ହେ ଉତ୍ତର, ତମେ ଯାଅ, ଏଇ ଅହିବଟ ଉପରେ ମୁଁ ମୋର ଅସ୍ତ୍ରଶସ୍ତ୍ରକୁ ଲୁଚେଇଛି, ତମେ ଏଇ ଅହିବଟ ଉପରକୁ ଚାଲ, ଯୋଉ ଅହିବଟ କୋରଡ଼ରେ ମୁଁ ଅସ୍ତ୍ରଶସ୍ତ୍ରକୁ ଲୁଚେଇକିରି ରଖିଛି। ଉତ୍ତର ତଳେ ଆସିକିରି ହାତ ପୁରେଇଛି। ଖାଣ୍ଡବ ବନ ଧ୍ୱଂସ ହେଲା ପରେ ନାଗମାନଙ୍କ ରାଜା ମଣିନାଗ ଆସି ଏଇଠି ଲୁଚେଇକିରି ଅସ୍ତ୍ର ବସିଛି। ଉତ୍ତର ତଳେ ହାତ ପୁରେଇଛି, ମଣିନାଗ ଭାବିଛନ୍ତି ଅର୍ଜୁନ ହାତ ପୁରେଇଛି, ଅର୍ଜୁନକୁ ପ୍ରତିଶୋଧ ନେବା ପାଇଁ ଆସିଛି। ଉତ୍ତର ତଳେ ହାତ ପୁରେଇଛି, ମଣିନାଗ ସେଇଠି ଦଂଶନ କରିଛନ୍ତି ଆଉ ଉତ୍ତର ନାଗର ବିଷ ଜଳରେ ଉତ୍ତର ପଡ଼ିଛନ୍ତି। ଆଉ ଅର୍ଜୁନ ଆସିଛି ଆଉ ତାଙ୍କୁ ବିଷ ମନ୍ତ୍ର ଝାଡ଼ିଛି। ଯେତେବେଳେ ଉତ୍ତର ନ ଉଠିଛନ୍ତି, ସେ ଭଗବାନ କୃଷ୍ଣଙ୍କୁ ପ୍ରାର୍ଥନା କରିଛନ୍ତି। ଭଗବାନ କୃଷ୍ଣ ଆସି ପହଞ୍ଚିଛନ୍ତି। ଆଉ ଯେତେବେଳେ ନାଗ ମଣିନାଗ ବାହାରିଛି, ଫଁ ଫଇଛି, ରାଗିକି ଅର୍ଜୁନକୁ ଗୋଡ଼େଇଛି ମାରିବା ପାଇଁ, ଅର୍ଜୁନ କହିଛନ୍ତି, ହେ ଇଏ ହେଉଛନ୍ତି, ହେ ଅର୍ଜୁନ, ଇଏ ହେଉଛନ୍ତି ସେଇ ମଣିନାଗ, ତୁ ଯେତେବେଳେ ଖାଣ୍ଡବନକୁ ଧ୍ୱଂସ କଲି, ଇଏ ପ୍ରତିଶୋଧ ପରାୟଣ ହେଇ ତତେ ଗୋଡ଼ଉଛନ୍ତି। ଏଇଠି ଭଗବାନ କୃଷ୍ଣ ସାନ୍ତ୍ୱନା ଦେଇଛନ୍ତି, ମଣିନାଗ ସାନ୍ତ୍ୱନା ହେଇଛନ୍ତି। ଆଉ ଅର୍ଜୁନ ଯେତେବେଳେ ମଣିନାଗକୁ ଦର୍ଶନ କରିଛନ୍ତି, ତାଙ୍କର ଗୋଟିଏ ବର୍ଷ ଯେଉଁ ମାଇଚିଆ ବେଶ ଥିଲା, ବୃହତନଳା ବେଶ, ସେଟା କଟିଯାଇଛି, ଅର୍ଜୁନ ବୀରତ୍ୱରେ ପରିଣତ ହେଇଛନ୍ତି। ଆଉ ଭଗବାନ କୃଷ୍ଣ ନିଜେ ମଣିନାଗକୁ ଏଇଠି ସ୍ଥାପନା କରିଛନ୍ତି। ମଣିନାଗ ଯେତେବେଳେ କାନ୍ଦିଛନ୍ତି କି ଯେ ଖାଣ୍ଡବନ ଧ୍ୱଂସ ହେଲେ ଆମେ କୋଉଠି ରହିବୁ, ଭଗବାନ କୃଷ୍ଣ କହିଛନ୍ତି, ହେ ନାଗ ରାଜା, ତମକୁ ଆଜିଠାରୁ ଏହି ବହି ମୁଟଳେ ମଣିନାଗ ଗୁମ୍ଫା ନାମରେ ତମେ ସ୍ଥାପନ କରାଗଲା। ଆଜିଠାରୁ ଇଏ କଳ୍ପ ସରିବା ପର୍ଯ୍ୟନ୍ତ ତମେ ଏଇଠି ନିଜର ବସତି ସ୍ଥାପନ କରିବ। ଆଉ ମଣିନାଗ ଏଇଠି ରହିଛନ୍ତି। ଆଉ ଭଗବାନଙ୍କ କଥାରେ ଅର୍ଜୁନ ଯାଇଛନ୍ତି, ପୁଣି ନିଜର ଶକ୍ତି ଭେଦ କରି କୌରବ ସେନାକୁ ପରାହତ କରିଛନ୍ତି ବା ପ୍ରତିହିତ କରିଛନ୍ତି। ଇଏ ହେଉଛି ପୁରାଣର କଥା, କିନ୍ତୁ ଲୋକ କଥା ଅଛି, ଏବେ ବି ମଣିନାଗ ଏଇଠି ରହନ୍ତି। ଅନେକ ଲୋକମାନେ କହନ୍ତି, ଯେଉଁମାନେ ପୂର୍ବପୁରୁଷମାନେ, ମଣିନାଗ ବାହାରିକି ଯାଆନ୍ତି, ବିରୁବା ନଦୀରେ ଏଇଠି ପାଣି ପିଅନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ ମଧ୍ୟ କହିଲେ, ମଣିନାଗ ଗୁମ୍ଫା ମହିମା ଅପର, ପାତାଳକୁ ଦ୍ୱାର ଥିବ 2 ସହସ୍ର ମୁନି ସିଦ୍ଧି ଛାଡ଼ୁଛନ୍ତି, କୋଟିଏ ଅଛି ଆଶ୍ରମ। ଯେଠି କୋଟିଏ ଆଶ୍ରମ ଅଛି ଆଉ ହଜାର ହଜାର ମୁନି ଋଷିମାନେ ଆଜି ମଧ୍ୟ କଳିଯୁଗରେ ଏଇ ଜାଗାରେ ରହିକରି ସାଧନା କରୁଛନ୍ତି। ଆଉ ଅନେକ ସିଦ୍ଧ ପୁରୁଷମାନେ ଏଠି ଦେଖିଛନ୍ତି, ପ୍ରତ୍ୟେକ ବିଶେଷ ତିଥିମାନଙ୍କରେ ରାତିରେ ଏଇ ଗୁମ୍ଫା ଭିତରେ ଖୋଳ କୀର୍ତ୍ତନ ମାଡ଼ ଏବେ ମଧ୍ୟ ହେଉଛି। ଆଉ ସୂକ୍ଷ୍ମ ଭାବରେ, ଗୁପ୍ତ ଭାବରେ ଅନେକ ମହାପୁରୁଷ ସାଧୁ ସନ୍ଥମାନେ ଏଠି ରହିକରି ସାଧନା କରୁଛନ୍ତି। ଆଉ ଲୋକ ବିଶ୍ୱାସ ଅଛି, ଯଦି ମଣିନାଗ ପାଖରେ ଆମେ ନିଜର ବିଶ୍ୱାସର କଥା କହୁ, ନିଜ ଦୁଃଖର କଥା କହୁ, ମଣିନାଗ ତାଙ୍କ ଦୁଃଖ ରଖନ୍ତି, ତାଙ୍କ କଥା ଶୁଣନ୍ତି, ନିଜର ସମସ୍ତଙ୍କର ବାଞ୍ଛା ମନ ବାଞ୍ଛା ପୂରଣ ହୁଏ। ଆଉ ଏଇ ମଣିନାଗକୁ ବିଶ୍ୱାସ କରି ଆଜି ଓଡ଼ିଶାର ପୂର୍ବରୁ ହଜାର ହଜାର ଲୋକ ପ୍ରତ୍ୟେକ ଦିନ ଏଠି ଆସି ପହଞ୍ଚିକି ମଣିନାଗ ଦର୍ଶନ କରୁଛନ୍ତି। ଇଏ ହେଉଛି ମଣିନାଗଙ୍କର ମହିମା ଗାଥା, ଇଏ ଯାହା ପୁରାଣରେ ବର୍ଣ୍ଣିତ ଅଛି। ଆଉ ମହାପୁରୁଷ ଅଚ୍ୟୁତାନନ୍ଦ ଅନେକ କଳ୍ପମାନଙ୍କରେ ମଧ୍ୟ ବର୍ଣ୍ଣନା କରିଛନ୍ତି। ଅନେକ ମହାପୁରୁଷ ମଧ୍ୟ ମାନେ ଏଇଠି ରହିକରି ସାଧନାରେ ସିଦ୍ଧିପ୍ରାପ୍ତ ହୋଇଛନ୍ତି। ପ୍ରାଣପ୍ରିୟ ଗୁରୁଦେବ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ 1934 ମସିହାରେ ଅଛି, ଦୀର୍ଘ 12 ବର୍ଷ 46 ବର୍ଷ ପର୍ଯ୍ୟନ୍ତ ଏଇ ଗୁମ୍ଫାରେ ସାଧନା କରି ସିଦ୍ଧିପ୍ରାପ୍ତ ହୋଇଥିଲେ। ଏଇଟା ଗୋଟେ ସିଦ୍ଧି କ୍ଷେତ୍ର, ଯାହା ଆଜି ଆଧୁନିକ ଯୁଗରେ ମଣିନାଗ ଗୁମ୍ଫା ନାମରେ ପରିଚିତ। ନମସ୍ତେ, ଜୟ ଜଗନ୍ନାଥ।